ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ପୁଣି ହେବ ଘରୋଇ ବସ୍ ଧର୍ମଘଟ। ସରକାର ଦାବି ନ ଶୁଣିଲେ ଡିସେମ୍ବର 1ରୁ ରାଜ୍ୟର କୌଣସି ଜିଲ୍ଲାରେ ଘରୋଇ ବସ୍ ଗଡ଼ିବ ନାହିଁ। ଧର୍ମଘଟ ପୂର୍ବରୁ ବିଧାନସଭା ଆଗରେ ଧାରଣା ଦେବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 22 ତାରିଖରୁ ଲୋୟର ପିଏମ୍ଜିରେ ଧାରଣା ଦେବେ ହଜାରରୁ ଅଧିକ ବସ୍ ମାଲିକ। ଧାରଣା ସତ୍ତ୍ୱେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଘରୋଇ ବସ୍ ଚକା ଜାମ୍ କରାଯିବ। କଟକରେ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ରାଜ୍ୟ ସରକାର ଆଉ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଲାଗି ରହିଛି। ଛାଡ଼ିଲେ ସାମ୍ବିଧାନିକ ପଦ, ସମ୍ଭାଳିବେ ସାଂଗଠନିକ ଦାୟିତ୍ୱ। ଇସ୍ତଫା ଦେଇଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବିଧାନସଭାରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପରେ ତାଙ୍କୁ ଦଳୀୟ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। 2019ରେ ବିଜେଡ଼ି ଅନୁଗୁଳ ଜିଲ୍ଲାରେ ବଡ଼ ବିଜୟ ହାସଲ କରିଥିଲା, ଆଉ ସେ ସମୟରେ ରଜନୀକାନ୍ତ ସକ୍ରିୟ ଥିଲେ। କିନ୍ତୁ ଏହି ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସଂଗଠନକୁ ସକ୍ରିୟ କରୁଥିବାରୁ ରଜନୀକାନ୍ତଙ୍କୁ ସଂଗଠନ ଦାୟିତ୍ୱ ଦେବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଉଥିବାର କୁହାଯାଉଛି। ସେପଟେ ରଜନୀକାନ୍ତଙ୍କର ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ଉପବାଚସ୍ପତି, ତାକୁ ନେଇ ଚର୍ଚ୍ଚା ଆଉ ଆକଳନ ଜୋର ଧରିଛି। ପୁଣି ଟ୍ରେନ୍ ଦୁର୍ଘଟଣା। ସରଳା ସମ୍ବଲପୁର ସେକ୍ସନରେ Jharsuguda Sambalpur MEMU passenger special train ଲାଇନଚ୍ୟୁତ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 25 ମିନିଟ୍ରେ ଟ୍ରେନ୍ ସହ ଏକ ମଇଁଷିର ଧକ୍କା ହେବା ଫଳରେ ଟ୍ରେନ୍ର 4 ନମ୍ବର ବଗି ଟ୍ରାକ୍ରୁ ତଳକୁ ଖସି ପଡ଼ିଥିଲା। କାହାର କୌଣସି କ୍ଷତି ହୋଇନଥିବାର ସୂଚନା ମିଳିଛି। ସମ୍ବଲପୁର ଡିଭିଜନାଲ ରେଲବାଇ ମ୍ୟାନେଜର ଓ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲାଇନଚ୍ୟୁତ ବଗିକୁ ଟ୍ରାକ୍ରୁ ଉଠାଯାଇଥିବା ବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବାର ସୂଚନା ମିଳିଛି। ବୀର ଶହୀଦଙ୍କୁ ବିଦାୟ। ଶହୀଦ ଓଡ଼ିଆ ଯବାନ ପ୍ରକାଶ ଶିଅଳଙ୍କର ଅନ୍ତିମ ସଂସ୍କାର ତାଙ୍କର ନିଜ ଗାଁ ମାଟିରେ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କୁ ବିଦାୟ ଦିଆଯାଇଛି। ନିଜର ବୀର ପୁଅକୁ ହରାଇ ପୁରା ଗାଁ ଏବେ ଗୁମୁରି କାନ୍ଦୁଛି। ପରିବାର ଲୋକଙ୍କ ଆଖିରୁ ଲୁହ ଝରୁଛି। ମାଓ ମୁକାବିଲା ପାଇଁ ଯାଉଥିବା ବେଳେ ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଛନ୍ତି ପ୍ରକାଶ ଶିଅଳ। ସେ ଛତିଶଗଡ଼ର କୋବ୍ରା 206 ବାଟାଲିୟନରେ କାମ କରୁଥିଲେ। ସୁକମା ଜିଲ୍ଲା ମିନାପା ଅଞ୍ଚଳର ଏକ ଭୋଟ ଗ୍ରହଣ କେନ୍ଦ୍ରକୁ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଆଉ ଏଥିରେ ପ୍ରକାଶ ଦେଶ ପାଇଁ ଶହୀଦ ହୋଇଛନ୍ତି। ନିର୍ବାଚନ ବେଳେ ଦଳ ଡିଆଁ କି ମିଶ୍ରଣ ପର୍ବ କିଛି ନୂଆ କଥା ନୁହେଁ। ସବୁ ନିର୍ବାଚନ ବେଳେ ସବୁ ରାଜନୈତିକ ଦଳରେ ମିଶ୍ରଣ ପର୍ବ ଚାଲେ। ଏବେ ସେହି ପର୍ବ ଜୋର ଧରିଛି। ପଦ୍ମ ଧରିଲେ ପୂର୍ବତନ ଆଇଆର୍ଏସ୍ ଅଫିସର ସମ୍ବିତ ତ୍ରିପାଠୀ। ସେହିଭଳି ବିଜେଡ଼ିରେ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଅଫିସର ରାଇସେନ ମୁର୍ମୁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ ସଚିବ ଭାବରେ କାମ କରୁଥିଲେ ସମ୍ବିତ। ଏପଟେ 14 ବର୍ଷର ପୋଲିସ ଚାକିରି ପରେ ଅବସର ନେଇଥିବା ରାଇସେନ ମୁର୍ମୁ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ଦକ୍ଷତା ରଖିଥିବା ବ୍ୟକ୍ତିଙ୍କୁ ସାମିଲ କରି ନିଜର ଶକ୍ତି ବୃଦ୍ଧି କରିବା ଲକ୍ଷ୍ୟରେ ଅଛନ୍ତି ରାଜନୈତିକ ଦଳ। ଫିଲ୍ମ ବିବାଦ ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି। ବିବାଦ ଓଲିଉଡ଼ରୁ ରାଜନୈତିକ ସ୍ତରରେ ପହଞ୍ଚି ସାରିଥିବା ବେଳେ ଏବେ ଏହା ମହିଳା କମିଶନଙ୍କ ପାଖରେ ପହଞ୍ଚିଛି। ମହିଳା କମିଶନଙ୍କୁ ଭେଟି ଫେରାଦ ହୋଇଛନ୍ତି ଅଭିନେତ୍ରୀ ତଥା ପ୍ରଯୋଜିକା ସୋନାଲିସା ପଟେଲ। ତାଙ୍କୁ ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କର ସମର୍ଥକ ଗାଳିଗୁଲଜ ଆଉ ଧମକ ଦେଉଥିବାର ସେ ଅଭିଯୋଗ ଆଣିଛନ୍ତି। ଏହା ପୂର୍ବରୁ ମହିଳା ଆଉ ଶିଶୁ ବିକାଶ ବିଭାଗ ସଚିବଙ୍କୁ ମଧ୍ୟ ଦେଖା କରି ଅଭିଯୋଗ କରିଥିଲେ ଏହି ପ୍ରଯୋଜିକା ଜଣକ। ସେପଟେ ଫିଲ୍ମ ବିତରଣ ଉପରେ ଉପୁଜୁଥିବା ସମସ୍ୟା ଆଉ ଏହାର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ମନୋଜ ମିଶ୍ର। ଅନ୍ୟପଟରେ କଳାକାରଙ୍କର କଳି ଭିତରେ ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ଆଉ ପୂର୍ବତନ ସାଂସଦ କଲିକେଶ ସିଂଦେଓ ମୁହାଁମୁହିଁ ହୋଇଛନ୍ତି। ଅମ୍ବାଭୋନା ଥାନା ଭଙ୍ଗାରୁଜା ବିବାଦ ଦିନକୁ ଦିନ ଆହୁରି ଘନଉଛି। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଗିରଫ ଦାବିରେ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଡିଜିପିଙ୍କୁ ଭେଟି ଦାବିପତ୍ର ଦେବା ପରେ ଆଜି ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ଥାନାରେ ଭଙ୍ଗାରୁଜାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ସୁଶାନ୍ତଙ୍କ ବିରୋଧରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ଶାସକ ଦଳ ଏପରି ଅଭିଯୋଗକୁ ଖଣ୍ଡନ କରିଛି। ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ପାଇଁ ବଢ଼ିଲା ଅଡ଼ୁଆ।
ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ଯାଞ୍ଚ କରିବ ସିବିଆଇ। ମହୁଆ ମୈତ୍ରଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଲୋକପାଳ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟୀଙ୍କଠାରୁ ଟଙ୍କା ନେଇ ମହୁଆ ସଂସଦରେ ଆଦାନୀ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିବାର ଅଭିଯୋଗ ଆଣିଥିଲା ବିଜେପି। ଏନେଇ ସଂସଦର ଏଥିକ୍ସ କମିଟି ମହୁଆଙ୍କୁ ଜେରା କରିବା ପରେ ଏବେ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଲୋକପାଳ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସିବିଆଇ ତଦନ୍ତ ପାଇଁ ପ୍ରସ୍ତୁତ ବୋଲି ମହୁଆ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଥିବା ବେଳେ ଗାଜା ଏବେ ଶିଶୁଙ୍କ ପାଇଁ କବର ପାଲଟିଛି। ଆକ୍ରମଣରେ ପ୍ରତି 10 ମିନିଟରେ ଯାଉଛି ଜଣେ ଶିଶୁର ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ମୁତାବକ ଇସ୍ରାଏଲ ହମାସ ଯୁଦ୍ଧର ଆକ୍ରମଣ ଆଉ ପ୍ରତି ଆକ୍ରମଣରେ ପ୍ରତି 10 ମିନିଟରେ ଜଣେ ଶିଶୁ ପ୍ରାଣ ହରାଉଥିବା ବେଳେ 2 ଜଣ ଶିଶୁ ଗୁରୁତର ଭାବରେ ଆହତ ହେଉଛନ୍ତି। 7 ଅକ୍ଟୋବରରେ ହମାସ ଆତଙ୍କବାଦୀଙ୍କର ଜଘନ୍ୟ କାଣ୍ଡ ପରେ ଗାଜାରେ ବିମାନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏହି ଆକ୍ରମଣ ଯୋଗୁଁ ଏବେ ସୁଦ୍ଧା 4237 ଜଣ ପାଲେଷ୍ଟାଇନ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 8000ରୁ ଅଧିକ ଶିଶୁ ଗୁରୁତର ଆହତ ହୋଇଛନ୍ତି। କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ ଜାରି ରଖିଥିଲା ବେଳେ ଏଯାଏ ଖେଳିଥିବା 8ଟି ଯାକ ମ୍ୟାଚ୍ ଜିତି ସାରିଛି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନୋଟି ଯାକ କ୍ଷେତ୍ରରେ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଏବେ ଆଇସିସି ଯେଉଁ ଦିନିକିଆ ରାଙ୍କିଙ୍ଗ ତାଲିକା ଜାରି କରିଛି, ଏଥିରେ ବୋଲିଂ ଆଉ ବ୍ୟାଟିଂରେ ଭାରତୀୟ ଖେଳାଳି 1 ନମ୍ବର ରହିଛନ୍ତି। ବ୍ୟାଟିଂରେ ଓପନର ଶୁଭମନ ଗିଲ୍ ଆଉ ବୋଲିଂରେ ମହମ୍ମଦ ସିରାଜ 1 ନମ୍ବର ସ୍ଥାନରେ ରହିଛନ୍ତି। ବ୍ୟାଟିଂରେ ଆଗରୁ ପାକିସ୍ତାନୀ ଅଧିନାୟକ ବାବର ଆଜମ 1 ନମ୍ବରରେ ରହିଥିଲେ, ହେଲେ ତାଙ୍କୁ ସେଠାରୁ ଗାଦିଚ୍ୟୁତ କରିଛନ୍ତି ଶୁଭମନ ଗିଲ୍। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।